ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଅଗ୍ନିକାଣ୍ଡରେ ଦୁଇ ବଖରା ପୋଡ଼ି ପାଉଁଶ। ଅଗ୍ନିକାଣ୍ଡ ଘଟି ଦୁଇ ବଖରା ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ରାଜଗୁଡ଼ା ଗ୍ରାମର ଫୁଲମତୀ ରାଜୁଙ୍କ ଘରେ ଗତ ରାତି 8ଟା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଫୁଲମତୀ ବାହାରକୁ ଆସି ଗାଁ ଲୋକଙ୍କ ଉଦ୍ଦେଶ୍ୟରେ ଡାକ ପକାଇଥିଲେ। ଗ୍ରାମବାସୀମାନେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିବା ସହ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ବୈପାରିଗୁଡ଼ା ସ୍ଥିତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରର ଦୁଇଟି ବଖରା ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ଦୁଇ ବସ୍ତା ଧାନ ସହ ଚାଉଳ, ଆସବାବପତ୍ର ଏବଂ ଟଙ୍କା ପୋଡ଼ିଯାଇଥିବା ପ୍ରକାଶ। ଆଜି ରାଜସ୍ୱ ବିଭାଗ ତରଫରୁ ଚୁଡ଼ା ଏବଂ ପଲିଥିନ୍ ପ୍ରଦାନ କରାଯାଇଥିଲା। ତେବେ ଫୁଲମତୀ ବିଧବା ମହିଳା ଏବଂ ତାଙ୍କର ଆଉ କେହି ନଥିବା ପ୍ରକାଶ। ତେବେ ନବନିର୍ବାଚିତ ସରପଞ୍ଚ ଆର୍ ରୋହିତ କୁମାର ପହଞ୍ଚି ଘର ତିଆରି ନ ହେବା ଯାଏ ଅନ୍ୟତ୍ର ରହିବା ପାଇଁ ବ୍ୟବସ୍ଥା କରିଥିଲା ବେଳେ ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।